ଜୟ ମସିକି। ମୁଁ ଆପଣମାନଙ୍କର ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆଉ ଯେତେ ବି ମୋର ୟୁଟ୍ୟୁବରେ ଆସୁଥିବା କମେଣ୍ଟସ୍ ଏବଂ ଗାଳି ଗରଜ, ଏଇମାନଙ୍କ ପାଇଁ ଗୋଟେ ହିଁ ଆପଣମାନଙ୍କ ନିକଟରେ ଆଉ ରଖିବାକୁ ଚାହେଁ ଯେ ଆପଣମାନେ ଯେତେ ବି ବଡ଼ ଖ୍ରୀଷ୍ଟିଆନ ହେଇଥାନ୍ତୁ ନା କାହିଁକି, ମୁଁ ପ୍ରକୃତରେ ବିଶେଷ ବିଶେଷ ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ଆପଣମାନେ ଯଦି ପ୍ରଭୁଙ୍କ ପାଇଁ ତାଡ଼ନା ବେଦନା କିଛି ସହୁଛନ୍ତି, ତେବେ ଆପଣମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ଆପଣମାନଙ୍କ ପାଇଁ ଅଛି। ତେଣୁ ଯିଏ ଏମିତି ଯେଉଁମାନେ ହିନ୍ଦୁ ବା ଯିଏ ସନାତନୀ ବୋଲି କହୁଛନ୍ତି, ଆପଣମାନଙ୍କୁ ୟୁଟ୍ୟୁବରେ, ଆପଣମାନଙ୍କୁ ଇନଷ୍ଟାଗ୍ରାମରେ, ଆପଣମାନଙ୍କୁ ଟେଲିଗ୍ରାମରେ ବା ଆପଣମାନଙ୍କୁ ଟ୍ୱିଟରରେ, ଆପଣମାନଙ୍କୁ ଟିକଟକ୍ରେ କି ଆପଣମାନଙ୍କ ଫେସବୁକ୍ରେ ଯେକୌଣସି ମାଧ୍ୟମରେ ଧମକାଉଛନ୍ତି ମେସେଜ ମାଧ୍ୟମରେ, ତ ସେମିତି ଲୋକମାନଙ୍କ ପାଇଁ ଆପଣମାନେ ଗୋଟେ ହିଁ କାମ କରନ୍ତୁ, ଯେଉଁଟାକି ପ୍ରାର୍ଥନା। ସେମାନେ ଯେମିତି ମନ ପରିବର୍ତ୍ତନ କରିବେ, ଆପଣମାନଙ୍କ ପାଇଁ ଆପଣମାନଙ୍କର ପ୍ରାର୍ଥନା ସକାଶୁ ସେମାନଙ୍କର ଜୀବନ ଚେଞ୍ଜ ହେବ, ସେହି ପ୍ରକାର ଆପଣମାନେ ସେମାନଙ୍କ ପାଇଁ ପ୍ରାର୍ଥନାରେ ତୋଳି ଧରନ୍ତୁ। ତେଣୁ ମୁଁ ମଧ୍ୟ ମୋତେ ଯେତେ ବି ଗାଳି ଗୁଲଜ କରୁଛନ୍ତି, ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟ ମନେ କରୁଅଛି, ଯେହେତୁ ପ୍ରଭୁଙ୍କ ପାଇଁ ମୁଁ କିଛି କାମ ବା ଖୁସିର କାର୍ଯ୍ୟ କରୁଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଯେଉଁମାନେ ମୋହର କ୍ରୁଶକୁ କାନ୍ଧରେ ରଖିକି ଚାଲନ୍ତି, ସେମାନେ ହିଁ ମୋ ନିକଟକୁ ଆସନ୍ତି। ତାର ଅର୍ଥ କ'ଣ? ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା ଏବଂ ଅନେକ ପ୍ରଭୁଙ୍କ ନାମ ସକାଶେ ଯଦି ଆମେ କଷ୍ଟ ଉଠାଇଥିବା, ତେବେ ଆମମାନେ ଜଣେ ଜଣେ ଧନ୍ୟ। ତେଣୁ ଆପଣମାନେ 1000 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, 100 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, 10 ଦିନର ଖ୍ରୀଷ୍ଟିଆନ ହୁଅନ୍ତୁ, ଖ୍ରୀଷ୍ଟିଆନର ଅର୍ଥ କ'ଣ? ଦୁଃଖ, ଯନ୍ତ୍ରଣା, ବେଦନା, ନିନ୍ଦା, ଅପମାନ, ଏହି ସମସ୍ୟାକୁ ଆପଣ ଏବଂ ମୁଁ କ'ଣ କରିବାର ଅଛି ନା ଗତି କରି ଚାଲିବାର ଅଛି। ଏହି ସମ୍ମୁଖୀନ ହେଇ ଆମମାନଙ୍କୁ ରାସ୍ତାରେ ଚାଲିବାର ଅଛି। ତେଣୁ ପ୍ରକୃତରେ ମୋର ଖ୍ରୀଷ୍ଟ ପ୍ରିୟ ପରିବାର, ଭାଇ, ଭଉଣୀ, ବାପା, ମା ସମସ୍ତେ, ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖି କିଛି ବି ମନକୁ ଯଦି ଫିଲ୍ ଆସୁନାହିଁ, ତେବେ ଆପଣମାନେ ନିହାତି ସେପାରେଟ୍ ଅଲଗା ଗୋଟେ ରୁମ୍କୁ ଯାଇକି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ କାହିଁକି ଜନ୍ମ ହେଇଅଛି? ମୋତେ କାହିଁକି ଏହି ଜଗତରେ ମୋତେ ଆଣିଅଛ? ମୁଁ ପ୍ରକୃତରେ ଆପଣଙ୍କ ପାଇଁ, ତମ ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏହି ବିଷୟକୁ ନେଇ ଆପଣମାନେ ନିହାତି ପ୍ରାର୍ଥନାରେ ରଖନ୍ତୁ। ସମସ୍ତଙ୍କୁ ଜୟ। Praise the Lord, hallelujah.